ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମକୁନ୍ଦ ଓଡ଼ିଆ ଭ୍ଲଗ୍। ଆଜି ମୁଁ ଏଠି ପହଞ୍ଚି ତପୋବନ, ଏଇ ଢେଙ୍କାନାଳ ଜିଲ୍ଲାରେ। ଦେଖୁଛନ୍ତି, ଇଏ ଖୁବ୍ ସୁନ୍ଦର ତପୋବନ। ଏଠି ବାବା ମଧ୍ୟ ଜଣେ ଆମର ଅଛନ୍ତି, ଅଲେଖ ଶରଣ ବାବା।
ମହିମା ଅଲେଖ।
ତ କାହିଁକି ଏଠି ସବୁ ଆମର ଲୋକମାନେ ଅଛନ୍ତି, ଚାଲନ୍ତୁ ଆମେ ଏଠି ଭେଟିବା ପ୍ରତ୍ୟେକ ଆମର ଭକ୍ତମାନଙ୍କୁ ଏବଂ ସମସ୍ତଙ୍କ ଠାରୁ କିଛି କିଛି ମଧ୍ୟ ବାଇଟ୍ ନେବା। ଇଏ ମଧ୍ୟ ଜଣେ ଆମର ଅଛନ୍ତି। ଆଉ ଆପଣ ଆସିଛନ୍ତି?
ଆଜ୍ଞା।
ଆଉ ଏଇ ଜାଗା ଭଲ ଲାଗୁଛି?
ହଁ, ଖୁବ ବଢିଆ ଜାଗା।
ନିହାତି ଏଇଟା ଗୋଟେ ବହୁତ ନିରଳା ଜାଗା, ଦେଖିପାରୁଛନ୍ତି। ଜଙ୍ଗଲ ପାହାଡ଼ ପରିବେଷ୍ଟିତରେ ଏଇଭଳିଆ ଗୋଟେ ଜାଗା। ଏଠି ଆମର ମହିମା ସ୍ୱାମୀ ତପ କରିଥିଲେ, ଯିଏକି ମହିମା ଧର୍ମର ଯିଏ ମୁଖ୍ୟ ସ୍ୱାମୀ।
ସେ ରଘୁବାବା ତ ଆଣିକି ସ୍ଥାପନ କରିଛନ୍ତି ଏଠି ଆଉ।
ହଁ, ଏ ଯୋଉ ରଘୁବାବା ଅଛନ୍ତି।
ଅଛନ୍ତି, ହଁ।
ଆଉ ତ ଆଜି କିଛି ଆମର ଗୋଟେ
ମହିମା ସ୍ୱାମୀ ଆଗରୁ ଏଠି ତପସ୍ୟା କରିଥିଲେ। ଏଣୁ ରଘୁ ବାବା ଏ ପାହାଡ଼ ଅଞ୍ଚଳ ଏରିଆ ବୁଲି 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 ଏଇଠି ଜାଣିକିରି ପ୍ରଭୁଙ୍କର ଧରା ଜଣା ପଡ଼ିଲା।
ତପୋବନ ବୋଲି ଏଇ ଜାଗାଟା ଧରା ପଡ଼ିଲା।
ଆଉ ଏଣୁ ଏଠି ତପୋବନ କରାହେଲା।
ତେଣୁ ଆଜିର ଜରି ଗଛ ଏଇଟା।
ଏଇ ଗଛ ମୂଳରେ ଆଉ।
ଏଇ ଗଛ ମୂଳରେ ଏଇ ତପ, ଏଇଠି ଗଛ ଦେଖାଯାଉଛି।
ହଁ, ଏଇ ବଡ଼ ଚକା ପଥର ଉପରେ ଆଉ।
ଏଠି ଚକା ପଥର ରହିଛି। ଆଚ୍ଛା, ଏଠି ପାଣି ବି ବାହାରୁଛି?
ହଁ, ପାଣି ଅଛି।
ଆଚ୍ଛା, ଆପଣମାନେ ତ ସବୁବେଳେ ଏଠି ଆସୁଛନ୍ତି ଆଉ ଏଠି କିଛି ଶାନ୍ତି ଅନୁଭବ କରୁଛନ୍ତି।
ଶାନ୍ତି କହିଲ ନା, ତାହେଲେ ନ ଖାଇଥିଲେ ନ ପିଇଥିଲେ ବି ଏଠି ଶାନ୍ତି।
ନ ଖାଇ ନ ପିଇଥିଲେ ମଧ୍ୟ ଆପଣ ଏଠି ଭଲ ଲାଗୁଛି।
ଭଲ ଲାଗୁଛି, ହଁ।
ତ ଯାହା ହଉ, ଆପଣଙ୍କର ଯୋଉ ଭକ୍ତି ଭଗବାନ ପ୍ରତି ରହିଛି, ସେଇଟା କିଛି କିଛି ଜଣା ପଡ଼ିଲା। ଆଉ ଆମର ଦର୍ଶକମାନେ ମଧ୍ୟ ଦେଖୁଛନ୍ତି।
ନଥିଲେ ଟିକେ ଭାଇ ଆସିଥାନ୍ତା କି?
ଆସିବେନି। ଆଉ ଏଇ ଜାଗାକୁ ଯୋଉମାନେ ଆସନ୍ତି, କୁହାଯାଏ ଯେ ଭାଗ୍ୟରେ ଥିଲେ ତପୋବନ ଆସନ୍ତି।
ତପୋବନ।
ଆଉ ତ ଆପଣମାନେ ଆସିଛନ୍ତି, ଦେଖନ୍ତୁ କେତେ କେତେ ଭକ୍ତମାନେ ମଧ୍ୟ ଆସିଛନ୍ତି ସବୁ। ଆଉ ଆପଣ ବି ଖୁବ୍ ଜୋର ହସୁଛନ୍ତି, ବହୁତ ଆନନ୍ଦ। ଯାହା ହଉ, ମତେ ଖୁସି ଲାଗିଲା। ଆପଣଙ୍କ ବୟସ 60 70 ହେଇଗଲାଣି?
70, ହଁ।
70 ବର୍ଷ। ଆପଣଙ୍କର?
ମୋର 75।
75। ଆଉ ବହୁତ ବୟସ ହେଲାଣି, ତଥାପି ଏଇ ବୃଦ୍ଧ ବୟସରେ ଯଦି ଆପଣ ଟିକେ ଭଗବାନ ପ୍ରତି ମନଟା ଟଳିଲା, ତାହେଲେ କେତେ ଆନନ୍ଦ।
ଆଜ୍ଞା ଦେଖନ୍ତୁ, ଏଇ ବୃଦ୍ଧ ବୟସରେ ଯଦି ପ୍ରଭୁଙ୍କର ପାଦ ତଳେ ଆମେ ସମର୍ପଣ ନ କରିବା, ତାହେଲେ ଅନ୍ୟ ଆଉ କରି ଲାଭଟେ କ'ଣ?
ନାହିଁ,
ଆମେ ସଂସାରକୁ ଆସିଛେ କ'ଣ, ନବା କ'ଣ?
ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମହିତଳେ।
ଇଏ ହଉଛି ଭାଗବତର ବାଣୀ କଥା।
ମାନବ ସେବା ହିଁ ମାଧବ ସେବା ବୋଲି ଧରି ନେଇକିରି ଆମେ ସବୁ
ଆପଣ ଭାଗବତ କିଛି ପଢନ୍ତି କେତେବେଳେ କିନ୍ତୁ?
ମୁଁ ପଢିନି।
ଗୀତା, ଭାଗବତ?
ଗୀତା ଭାଗବତ ପଢିନି, ମୁଁ ତ ଅଲେଖ ମହିମା।
ଅଲେଖ ମହିମାରେ ଅଛନ୍ତି। ଆପଣ ଗୀତା ଭାଗବତ ପଢନ୍ତି?
ନା, ଟିକେ।
ଅବଳ ଆପଣ ପଢନ୍ତି। ଆଉ ମାଳିକା ଫାଳିକା ପଢନ୍ତି?
ସବୁ ଶୁଣନ୍ତି।
ମୁଁ ଆଜ୍ଞା ମାଳିକା ପଢିଛି।
ମାଳିକା?
ହଁ।
ଆଉ ମାଳିକାର ଦିପଦ କଣ କହିବେ ଆଲୋଚନା? ବର୍ତ୍ତମାନ ଆମର ଯୋଉ ଚାଲିଛି ସଂସାରରେ ଧର୍ମର ଯୋଉ ମାନେ ହାନି ହଉଛି, କଣ କଳ୍କୀ ଆସିବେ?
କଳ୍କୀ ନିଶ୍ଚୟ ହେଇପାରିବ।
ଆସିବେ?
ଆସିବେ ନିଶ୍ଚୟ। ମାଳିକା ଲେଖିବାଟା ଅକ୍ଷର ଅକ୍ଷରେ ସବୁ ସତ।
ମାଳିକାରେ ବର୍ଣ୍ଣନା ଅଛି, ପୁରୁଷ ଯେତେବେଳେ ପିଲା ଜନ୍ମ କରିବ, ସେଦିନ କଳିଯୁଗ ଶେଷ ହେଲା ବୋଲି କୁହାଯିବ। କାରଣ ଅତୀତରେ ତିନିଟା ଯାକ ଅବତାର ଯାହା ଯାଇଛି, ସବୁ ପୁରୁଷମାନେ ପିଲା ଦେବାରୁ ସଂସାର ଶେଷ ହେଇଛି। ତେଣୁ ଏଇଟା ସେଇଆ ହବ।
ଏଇ ଯୋଉଟା କହିଲେ ଆମର ଏକଥା ସତ?
ସତ୍ୟ କଥା। ସତ୍ୟ, ସତ୍ୟ।
ଏଇଭଳିଆ ଲେଖା ଅଛି ମାଳିକାରେ?
ହଁ, ମାଳିକାରେ।
ଯେତେବେଳେ ଜଣେ ପୁରୁଷ ସେ ପିଲା ପ୍ରସବ କରିବ, ସେଇ ସମୟରେ ହିଁ।
ଏବେ ଲିଙ୍ଗ ପରିବର୍ତ୍ତନ କଲେଣି ପରା।
ଆଚ୍ଛା, ଏଠି ବାବା ଜଣେ ଆମର ଅଛନ୍ତି, ସେ କଣ କିଛି କହୁଛନ୍ତି ବୋଧେ।
ପଚାର।
ଅଲେଖ ଶରଣ ବାବା, ଆଉ କଣ ଆପଣ କହୁଛନ୍ତି? ବର୍ତ୍ତମାନ କଳିଯୁଗ କେବେ ଶେଷ ହେବ? ମାଳିକା ବଚନ ଆପଣ କହୁଛନ୍ତି।
କଳି ହେବ ସତ୍ୟ, କେହି ନ ପାରିବେ ଅନ୍ତ। କଳିଯୁଗ ଯାଇଛି, ଆଜି ଅନନ୍ତ ଯୁଗ, ସନ୍ଧି ଯୁଗ ଏଟା, ଚାରି ଯୁଗର ମଧ୍ୟସ୍ଥାନ ଏଟା ହେଲା। ବୃଦ୍ଧ ବୟସରେ ଅତିଥି ବେଶରେ ଗୁରୁ ଯାଉଥିଲେ ଏଇ ପଥରେ। ଏଇ ତପରେ ଗୁରୁ ସ୍ୱାମୀ ତପସ୍ୟା କରୁଥିଲେ। ଆମର ଯୋଉ ରାଜା ମହେନ୍ଦ୍ର ବାହାଦୁର ଆଣିକି ତାକୁ କିରଣରେ ଦେଇଛନ୍ତି ଶବର ଆଜ୍ଞା। ଢେଙ୍କାନାଳ ପ୍ରକୃତ ହେଉଛି ଢାକା ଶବର। ତା ରାଜାର ନାଁ ହେଲା ଢାକା ଶବର, ତା ନାମରେ ହେଇଛି ଢେଙ୍କାନାଳ। ଆଗ ଲେଖାଥିଲା ଗଡ଼ ଢେଙ୍କାନାଳ, ଷ୍ଟେସନ ଦେଖାହେଉଥିଲା ଗଡ଼ ଢେଙ୍କାନାଳ, ବର୍ତ୍ତମାନ ଖାଲି ଢେଙ୍କାନାଳ। ଏ ସେ ଶବର ରାଜ୍ୟ ଆଜ୍ଞା, ଏ ଶବର ରାଜ୍ୟ, ଏ ଶବର ରାଜା, ତା ନାଁ ଢାକା, ଢାକା ଶବର। ସେଇ ଏଇ ଆମର ଶିବଲିଙ୍ଗକୁ ଦେଖିଥିଲା। ସେ ଆଜ୍ଞା ଗୋଟେ ଆଳୁ ପାହାଡ଼ରେ ମିଳେ, ସେ ଆଳୁଟା ଖାଆନ୍ତି ଆଉ ପିତାଳୁ, ସେ ପାଇଁ ସେ ଆସିଥିଲେ। ପାଇଁ ତପସ୍ୟା କରି କହିଲି ମୋତେ କେହି ଦେଖିବେନି, ତପସ୍ୟା କରୁଥିଲେ ମୋତେ କେହି ଦେଖିବେନି, ଘୋର ଅନ୍ୟରେ ତପସ୍ୟା କରୁଥିଲେ। ସେ କହିଛି, ପ୍ରାଣୀକ ଆରତ ଦୁଃଖ ଅଣିତ ଦେଖୁ ଦେଖୁ କବା ସେଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତ ଉଦ୍ଧାର କଲ୍ୟାଣ ସକାଶେ ସ୍ୱାମୀକୁ ସେଇ ଏଇଟା ତପସ୍ୟା କରୁଥିଲେ, ଯାହାକି ଆମର କପିଳାସ ତପୋବନ, ଯାହାକି କେତେ ଶହ ଫୁଟ ଉପରେ, ଯାହାକି ବର୍ତ୍ତମାନ ଆପଣ ଆସିପାରିବେ, ବୋଲେରୋ ଆସିପାରିବ, ବାଇକ୍ ଆସିପାରିବ।
ଆସିକି ପାହାଚ ବର୍ତ୍ତମାନ ଷ୍ଟିଲ୍।
ବାବା, ବାବା ଶୁଣନ୍ତୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଚାଲନ୍ତୁ ଉପରକୁ ଯିବା। ଆଉ ଉପରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଏଠି ଆମର ହଉଛି ପ୍ରୋଗ୍ରାମ, ଭଜନ କୀର୍ତ୍ତନ ଆଜି ଗୋଟେ ହଉଛି।
ଭଜନ କୀର୍ତ୍ତନ।
ଆଉ ସେଇ ଉପରକୁ ଯିବା, ସେଠି ମଧ୍ୟ ଆମର ଭିଜୁଆଲ କରିବା, ଦର୍ଶକମାନଙ୍କୁ ଦେଖିବା।
ଗୁରୁ ମହିମା।
ଚାଲନ୍ତୁ। ଅଲେଖ ଅଲେଖ ଶରଣ। ଆଉ ଆପଣମାନଙ୍କୁ ତପୋବନରେ ଦେଖୁଛି, ଖୁବ ସୁନ୍ଦର, ବହୁତ ବଢିଆ ଲାଗୁଛି। କ'ଣ ଆପଣଙ୍କ ନାଁ ଟିକେ କହିଲେ?
ସତ୍ୟବାଦୀ ପ୍ରଧାନ, ଜଙ୍ଖିରା।
ସତ୍ୟବାଦୀ ଆଉ ଏଇ ଜାଗାକୁ ଆସିଥିଲେ ତପୋବନ?
ପ୍ରଧାନ, ଜଙ୍ଖିରା। ତପୋବନ।
କ'ଣ ଟିକେ ତପୋବନର ମହିମା ବିଷୟରେ ଆପଣ ଦି ପଦ କହିବେ?
ତପୋବନ ମହିମା କ'ଣ ଆଉ, ତପୋବନ ତ ଆମର ଜୋରନ୍ଦା ଯାହା ଇଏ ସେଇଆ ଆଉ।
ଆଚ୍ଛା ଆଚ୍ଛା
ସେ ଜୋରନ୍ଦାରେ ଯେମିତି ପ୍ରଭୁଙ୍କ ଲୀଳା ଚାଲିଛି, ସେମିତି ପ୍ରଭୁଙ୍କ ଲୀଳା ଚାଲିଛି ଆଉ।
ଆଉ ଜଣେ ମଧ୍ୟ ଆମର ଭକ୍ତ ଯୋଡ଼ି ହେଇଛନ୍ତି। ଆଜ୍ଞା, ଅଲେଖ ଶରଣ।
ଜୟ।
ଅଲେଖ ଶରଣ। କ'ଣ ଆପଣଙ୍କ ନାଁ ଟିକେ କହିବେ କି?
ଧର୍ମାନନ୍ଦ ପୃଷ୍ଟି।
ଏଇ ତପୋବନରେ ଆପଣଙ୍କୁ ଦେଖିଲି, ଆଉ କ'ଣ କହିବେ ଏଇ ତପୋବନର ମହିମା ବିଷୟରେ ଦି ପଦ କୁହନ୍ତୁ।
ୟା ବିଷୟରେ ଆମେ କ'ଣ କହିବା ଆଜ୍ଞା? ଆମେ ତ ସମସ୍ତେ ଅଜ୍ଞ। ସିଏ ସ୍ରଷ୍ଟା, ସିଏ ଯାହା କରିଛନ୍ତି ଆଉ ଯାହା କରୁଛନ୍ତି, ଆମେ ହିଁ ତାହା କେବଳ ଖାଲି ନିମିତ୍ତ ମାତ୍ର।
ମହିମା ଗୋସ୍ୱାମୀ ଏଇଠି ଆମର ତପ କରିଥିଲେ ଏଠି ତପସ୍ଥଳୀ ଏଇ ଜାଗାଟା।
ଏଇଠି 12 ବର୍ଷ ତପସ୍ୟା କରିଥିଲେ, କ୍ଷୀର ଆହାର ଆଉ 12 ବର୍ଷ ନିରାହାର।
ତାଙ୍କ ତପସ୍ୟା।
ସଦାସବର ତାଙ୍କୁ ଏଠି ଆଣିକିରି ଯୋଗାଉଥିଲେ। ତାପରେ ବହୁ ପରିଶ୍ରମ କରି ରଘୁ ବାବା ମହାନ ବ୍ୟକ୍ତିତ୍ୱ, ସେ ବାହାରି ୟାକୁ ଖୋଜି ଅନ୍ୟମାନଙ୍କୁ ଧରି, ସେତେବେଳେ ଜଙ୍ଗଲ, ମୁଁ ଏଠିକି ଆସିଲିଣି ଏଇ ଯୋଉ
ଆପଣ କେତେ ବର୍ଷ ଏଇ ଜାଗାକୁ ଆସିଲେଣି?
ମୁଁ ଆସିବାର ଏଇ ବର୍ଷ ଏଇଠୁ 29 ବର୍ଷ ହେଇଗଲା।
29 ବର୍ଷର ଭକ୍ତ ଆପଣ ଏଇ ସ୍ଥାନର।
ଏଇଟା ଆମକୁ ଛୋଟିଆ ସେବକ ଟିକେ ଭାବରେ ଠାକୁର ଦେଇଛନ୍ତି ଏଇ ରୋଷେଇ ଦାୟିତ୍ୱ। ଆତ୍ମସେବା ଯେଉଁ ମେଳାର ହେଉଛି, ଏଇ ଯେଉଁ ସତ୍ୟବାଦୀ ପ୍ରଧାନ କହିଲେ, ଏକର ଯେଉଁ କୈଳାସ ବାବୁ ଅଛନ୍ତି, ଏଇମାନେ ସବୁ ହେଉଛନ୍ତି ଏଇଠିକାର ଜଣେ ଜଣେ ପ୍ରମୁଖ ରୋଷେଇ। ଆମେ ରୋଷେଇଆ। ଆପଣ ଆପଣମାନଙ୍କୁ ମୁଠାଏ ଅନ୍ନ ଯୋଗାଇ ଦେବା ଆମ କାମ, ଏତିକି ଆମେ।
ଯାହା ଆପଣ ସେବାରେ ରହିଛନ୍ତି।
ଆଉ ତାର ତା ଗୁଣ ଆମେ କ'ଣ କହିବୁ ଆଜ୍ଞା?
ଯାହା
କେତେ ଋଷି ମୁନି ତପସ୍ୱିନୀ ମାନେ ତ ଯାଇଛନ୍ତି। ଏ ତ ଖାଲି ଶଗଡ଼ରେ ଆମେ କାଠ ବୋହୁଥିଲୁ।
ଏ ଜାଗା ବହୁତ ଚେଞ୍ଜ ହେଇଯାଇଛି।
ନଡ଼ା ବୋହୁଥିଲୁ। ନଡ଼ା ଆମେ ଶଗଡ଼ରେ ଆଣୁଥିଲୁ, ଦଉଥିଲୁ, କାଠ ହାଣିକି ଦଉଥିଲୁ ବାବା ମାନଙ୍କୁ। କୋଉ ଅବସ୍ଥାରେ ଏଠି ଥିଲେ, ଚୋରି ହେଇଗଲା। ଚୋରି ହେଇଗଲା ପରେ
ନିଆଁ ଲଗେଇଦେଲେ।
ଏମିତି ଘଟଣା ଘଟିଛି ଏଇଠି।
ହଁ, ଚୋରି ହେଇଗଲା ପରେ କିଛି ଦିନ କାଇ ମାଟିରେ ଜିନିଷପାତି ରହିଲା, ମୋ ପାଖରେ କିଛି ଦିନ ରହିଲା। ଧୀରେ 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 ମହାପ୍ରଭୁଙ୍କର ଇଚ୍ଛା ଆଉ ସବୁ।
ତ ଆଜି ଏଠି କ'ଣ ଆମର ଅନୁଷ୍ଠାନ ହଉଛି ବୋଲି କହିବେ?
ଆଜି ଯୋଗ ନିଦ୍ରା ମହାପ୍ରଭୁଙ୍କର ଆହୁତି, ଆଜି ଆଉ ଯୋଗ ନିଦ୍ରାର ଶେଷ ଦିବସ, ଏଣୁ ଆଜି ଅନେକ ଗୁଡ଼ିଏ ମା ଭଉଣୀ, ଅନେକ ଜଗତ ଭକ୍ତ ଆଇଛନ୍ତି।
ଆଜି ଅନେକ ଭକ୍ତ ବି ଏଠି ଛୁଟୁଛନ୍ତି।
ପ୍ରଭୁଙ୍କର ଶେଷ ଦର୍ଶନ ଟିକେ ତାଙ୍କୁ ଦର୍ଶନ କରିବେ। ଆମେ ତ ସାଧାରଣ ମଣିଷ, ତାକୁ ଆମେ କ'ଣ ଜାଣିବୁ? ଆମେ ତାର ଆଶୀର୍ବାଦ
ତ ଆଉ ଜଣେ ଆମର ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି। ଆଜ୍ଞା, ଅଲେଖ ଶରଣ, ନମସ୍କାର। ଆଉ କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
କୈଳାସ ଚନ୍ଦ୍ର ବେହେରା, ଜଙ୍ଖିରା।
ଆଉ ଏଇ ଯୋଉ ପୀଠ ବିଷୟରେ ଆପଣ ଦି ଚାରି ପଦ କ'ଣ କୁହନ୍ତୁ ଆମ ଦର୍ଶକ ମାନଙ୍କୁ।
ପୀଠ ତ ଆମେ ଦୀର୍ଘ 20-25 ବର୍ଷ ହେଲା ଏଠିକି ଆସୁଛୁ। ସେଠି ମାଧବ ସେବା ସେବା ମନୋବୃତ୍ତିରେ ଆମେ ଏଠିକି ଆସୁଛୁ। ଠାକୁର ତ ଏଇଠି ତପସ୍ୟା କରିଥିଲେ, ଏଇଠୁ ହିଁ ସେ ଏଇଠୁ ଯାଇ ଏହାର ପ୍ରଚାର କରିଛନ୍ତି ମହିମା ଧର୍ମର। ଜୋରନ୍ଦାରେ ଯାଇ ସେଠାରେ ଦେହାବସାନ କଲେ। ତେଣୁ ଏଇ ପୀଠର ଉନ୍ନତି ପାଇଁ ରଘୁବାବା ବହୁତ ଅକ୍ଳାନ୍ତ ପରିଶ୍ରମ କରି ଏ ପୀଠକୁ ଆଜି ପର୍ଯ୍ୟନ୍ତ।
ଆଚ୍ଛା, ମହିମା ଗୋସାଇଁ ପ୍ରଥମେ ଏଇଠିକି ଆସିଥିଲେ ନା ଆଉ ଆମର ଜୋରନ୍ଦାକୁ ଯାଇଥିଲେ?
ପ୍ରଥମେ ଏଇଠି ମହିମା ଗୋସାଇଁ 24 ବର୍ଷ ତପସ୍ୟା କରିଥିଲେ। ସଦାନମ ଶବର ଫଳ ଯୋଗେଇଥିଲା। ଢେଙ୍କାନାଳ ରାଜା ଭଗୀରଥ ମହେନ୍ଦ୍ର ବାହାଦୁର ସେ 12 ବର୍ଷ କାଳ କ୍ଷୀର ଯୋଗେଇଥିଲେ। ତାପରେ ଏଇଠୁ ସେ ତପ ସାଧନା କରିକିରି ବାହାରେ ଯାଇ ପ୍ରଚାର କରିଥିଲେ।
ଆପଣ ସେବାରେ ଲାଗିଛନ୍ତି, ଆପଣ ଖୁସି ଅଛନ୍ତି ତ?
ଆଜ୍ଞା। ଆମେ ଖୁସି ନଥିଲେ ଆଜି 75 ବର୍ଷରେ ଆମେ ଏ ପାହାଡ଼ ଚଢ଼ିକିରି ଆସୁଥାନ୍ତୁ କି?
ଯାହା ହଉ, ବହୁତ ଏଇ ଜାଗାକୁ ଆସିକି ଆପଣ କିଛି ପାଇଛନ୍ତି?
ନିଶ୍ଚିତ।
ନିଶ୍ଚିନ୍ତ। ଆଉ ଭକ୍ତମାନେ ବହୁତ ଦୂରରୁ ଆସୁଛନ୍ତି, ଛୁଟି ଆସୁଛନ୍ତି, ଆମର ଦେଖୁଛନ୍ତି। ଆଉ ଏ ମଧ୍ୟ ଆଉ ଜଣେ ଆଜ୍ଞା, ଅଲେଖ ଶରଣ। କ'ଣ ଆପଣଙ୍କ ନାଁ ଟିକେ ଜୋରରେ କୁହନ୍ତୁ।
ମୋ ନାଁ ବାସୁଦେବ ଦେହୁରୀ, ଘର ଜଙ୍ଖିରା।
ଆଚ୍ଛା, ଜଙ୍ଖିରା ଗ୍ରାମରୁ ଆପଣ ଆସିଛନ୍ତି। ଆଚ୍ଛା, ଜଙ୍ଖିରା ଗ୍ରାମରୁ।
କାଇମାଟି ପାଖ।
କାଇମାଟି ପାଖରେ। ଆଉ ଏକାଦଶୀ ବାବୁଙ୍କୁ ଚିହ୍ନିଛନ୍ତି? ଆଚ୍ଛା, ସିଏ ମଧ୍ୟ ରିପୋର୍ଟର।
ଗାଁର ପୁରା ଭାଇ ହବ।
ଆଚ୍ଛା, ସିଏ ମଧ୍ୟ ମୋର ଜଣେ ସାଙ୍ଗ।
ଆପଣ କୋଶ୍ଚିନ୍ କରନ୍ତୁ, ମୁଁ ଆନ୍ସର।
ଆଚ୍ଛା, ଶୁଣନ୍ତୁ, ଏଇ ଯୋଉ ଆମର ତପୋବନକୁ ଆପଣ ଆସିଛନ୍ତି, ଏଇ ତପୋବନର ଟିକେ ମହିମା ଦି ଚାରି ପଦ କ'ଣ କୁହନ୍ତୁ। କାହିଁକି ଆପଣ ଏତେ ଦୂର ଆସିଛନ୍ତି ଏଇ ଜାଗାକୁ?
ମୁଁ ଯେତେବେଳେ ହାଇସ୍କୁଲ କ୍ୟାରିୟରରେ ପଢୁଥିଲି, ବର୍ତ୍ତମାନର ଯିଏ ସିଦ୍ଧପୁରୁଷ ରଘୁ ବାବା, ସେ ସେତେବେଳେ ବାବାଜୀ ହେଇକିରି ବୁଲୁଥିଲେ। ଯଦି ବାବାଜୀ ହେଇକିରି ବୁଲୁଥିଲେ, ସେତେବେଳେ ମୁଁ ହାଇସ୍କୁଲ କ୍ୟାରିୟର ତାଙ୍କୁ ଦେଖା ହେଇଥିଲି। ତାଙ୍କର ପ୍ରକୃତ ପରିଚୟଟା ଦେଖିବାକୁ ଗଲେ ସେ ଜଣେ ଭକ୍ତ ହିସାବରେ ସାଧୁ ଥିଲେ। କ'ଣ ପାଇଁ?
ଅଲେଖ ଶରଣ, ଅଲେଖ ଶରଣ। ଆଉ ତପୋବନକୁ ଆପଣ ଆସିଛନ୍ତି, ଆଉ କ'ଣ ଏଇ ତପୋବନର ମହିମା ବିଷୟରେ ଦି ପଦ କହିବେ? ଏଇ ଜାଗାରେ କ'ଣ ମହିମା ସବୁ ରହିଛି? ଏଠି କାହିଁକି ଲୋକ ଆସୁଛନ୍ତି, କାହିଁକି ଭକ୍ତମାନେ ସବୁ ଏଠିକି ଆସୁଛନ୍ତି? ଆପଣ ବି ଆସିଛନ୍ତି, କ'ଣ ଟିକେ ଦି ପଦ କୁହନ୍ତୁ, କାହିଁକି ଆସିଛନ୍ତି?
କହିବାକୁ ପ୍ରଭୁଙ୍କର ଆଦେଶ ନାହିଁ।
ଆଚ୍ଛା।
କହିବାର ପ୍ରଭୁଙ୍କର ଆଦେଶ ନାହିଁ।
ଦୀର୍ଘ 30 ବର୍ଷ ପୂର୍ବରୁ
ଟିକେ ଜୋରରେ ଜୋରରେ କହିବେ।
ବାବାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆଉ ଯେତେବେଳେ ସବୁ ଧୀରେ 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 ଧରା ପଡ଼ିଲା, ଏଠି ସିଦ୍ଧ ପୁରୁଷ ହିସାବରେ।
ଆମର ରଘୁନାଥ ବାବାଙ୍କୁ ଆପଣ ଜାଣନ୍ତି?
ହଁ, ଭଲରେ ଜାଣେ। ଆଉ ଯେତେବେଳେ ଥିଲେ ଯେ ଆମର ଯେଉଁ ସାଧାରଣ କୁହାଯାଉଛି, ବ୍ରହ୍ମା ଆସିକିରି ଏଠି କପିଳାସ ଇତ୍ୟାଦି ଇତ୍ୟାଦି ଜୋରନ୍ଦା ଆଦି, ଯେତେବେଳେ ସିଦ୍ଧ ପୁରୁଷ ଆସିଲେ, ସେମାନେ ଫଳମୂଳ ବସିକିରି ଦେଉଥିଲେ। ଆମର ଏ ପାଖ କାଦୁଆ ଗାଁର ଶବର ସାହି ଲୋକମାନେ ସବୁ ଦେଉଥିଲେ।
ଏଠି ଆସୁଥିଲେ?
ଫଳମୂଳ ଦେଉଥିଲେ।
ଆଚ୍ଛା।
ଏମିତି ହେଇକିରି ସହଯୋଗ କରୁଛୁ ଏଠି, ଆଉ ବର୍ତ୍ତମାନ ବି ସହଯୋଗ ଅବସ୍ଥାରେ।
ପ୍ରତ୍ୟେକ ବର୍ଷ ଏଇ ଅନୁଷ୍ଠାନଟି ହଉଛି?
ହଁ, ପ୍ରତିବର୍ଷ।
ଆଚ୍ଛା, ଆହୁରି ମଧ୍ୟ ଭକ୍ତମାନେ ଆସୁଛନ୍ତି। ଅଲେଖ ଶରଣ, ଅଲେଖ ଶରଣ। ଆଉ ଆମର ଏଇ ଯୋଉ ପୀଠକୁ ଆପଣ ଆସୁଛନ୍ତି, କାହିଁକି ଆସୁଛନ୍ତି, ଦି ପଦ କହିବେ? ଏଇ ମହିମା ଏ ପୀଠର ଟିକେ ଦି ପଦ କହିବେ। ଅଲେଖ ଶରଣ। ଟିକେ କୁହନ୍ତୁ, ଏଇ ପୀଠର ମହିମା କ'ଣ, କାହିଁକି ଆପଣ ଏଠିକି ଆସିଛନ୍ତି, ଏଠି କ'ଣ ଅନୁଷ୍ଠାନ ହଉଛି, ଟିକେ କୁହନ୍ତୁ।
ମହିମା ସ୍ୱାମୀଙ୍କର ଏଠି ଆଗରୁ ଆଜ୍ଞା ବାବା ଆମର ତପୋବନ ରଘୁ ବାବା,
ରଘୁନାଥ ବାବା ଯିଏ ବର୍ତ୍ତମାନ ଅଛନ୍ତି।
ଅଛନ୍ତି, ହଁ। ସ୍ଥାପନ କରିବାରୁ ଏସବୁ ସେଥିପାଇଁ ଭକ୍ତମାନେ ସବୁ ଏଠି ଆସୁଛନ୍ତି ଆଉ।
ଆପଣ ବି ଆସିଛନ୍ତି। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ବସନ୍ତ ରାଉତ।
ବସନ୍ତ ରାଉତ। ଘର ଆପଣ କୋଉ ଗାଁ?
ଛଣବୁଲୁ।
ଛଣବୁଲ। ଏଇ ପାଖାପାଖି ଗାଁରୁ ସବୁ ଛୁଟି ଆସୁଛନ୍ତି ଭକ୍ତମାନେ ଆମର ଡାହିମାଳକୁ। ଅଲେଖ ଶରଣ ଆଜ୍ଞା, ଅଲେଖ ଶରଣ। ଆଉ କ'ଣ ଆପଣଙ୍କ ନାଁ ଦି ପଦ କୁହନ୍ତୁ ଏଇ ଆମର ଅନୁଷ୍ଠାନ।
ଭୀମସେନ ଦାସ, ଡାହିମାଳ। ଏଇ ଟିକେ ଆଶ୍ରମ ଆଡେ ଟିକେ ବୁଲି ଆସିଲୁ ପ୍ରଭୁଙ୍କର।
କେତେ ଥର ଆପଣ ଏଠିକି ଆସିଲେ?
ବହୁତ ଥର।
ଅନେକ ଥର ଆସିଲେ?
ଅନେକ ଥର।
ଏଠୁ କିଛି ପାଉଛନ୍ତି ଶାନ୍ତି ଆନନ୍ଦ?
ହଁ, ଆନନ୍ଦ ମିଳୁଛି ବହୁତ।
ପୁରା ଆନନ୍ଦ ପାଉଛନ୍ତି। ଟିକେ ଅଲେଖ ଶରଣ କୁହନ୍ତୁ।
ଅଲେଖ।
ଅଲେଖ ଶରଣ। ତ ବହୁତ ଭକ୍ତ ଆମର ଯୋଡ଼ି ହେଇଗଲେଣି, ଧୀରେ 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 ଆସିଗଲେଣି। ଆପଣମାନେ ଦେଖୁଛନ୍ତି, ଆଉ ଏଇ ସ୍ଥାନର ମହିମା ଏତେ ଅଛି ଯାହାଫଳରେ ଲୋକମାନେ ଛୁଟି ଆସୁଛନ୍ତି।
ମହିମା ସ୍ୱାମୀଙ୍କର ଅଛି ସେମିତି।
ଅଲେଖ ଶରଣ ଆଜ୍ଞା।